ନମସ୍କାର, ମୁଁ ଡକ୍ଟର ଶିବପ୍ରସାଦ ସେନାପତି, SCB medical college, Cuttack. ଆଜି ଆମେ ସ୍କିନ୍ର ଏକ ବହୁତ ହି କମନ୍ ଡିଜିଜ୍ ଉପରେ ଡିସ୍କସ୍ କରିବା, ତାହା ହେଲା fungal infection. Fungal infection usually ଆପଣଙ୍କର ସ୍କିନ୍, ହେୟାର ଏବଂ ନେଲ୍କୁ ଏଫେକ୍ଟ କରିଥାଏ। ସ୍କିନ୍ର ଫଙ୍ଗାଲ ଇନଫେକ୍ସନ୍କୁ ଆମେ ଯାଦୁ ବୋଲି କହିଥାଉ। ଏହାକୁ ମେଡ଼ିକାଲ ଲାଙ୍ଗୁଏଜରେ ଟିନିଆ ଇନଫେକ୍ସନ୍ କୁହାଯାଏ। ଏହାକୁ ଆମେ ରିଙ୍ଗ ୱାର୍ମ ଇନଫେକ୍ସନ୍ ବୋଲି ମଧ୍ୟ କହିଥାଉ, କାହିଁକି ନା ଏହାର ସେପ୍ ରାଉଣ୍ଡ ରାଉଣ୍ଡ ରିଙ୍ଗ ଟାଇପ୍ର ହୋଇଥାଏ। ଏହା ବହୁତ କୁଣ୍ଡେଇ ହୋଇଥାଏ, ବର୍ଡ଼ରଟା ଲାଲ ପଡ଼ିଥାଏ। ନଖରେ କୁଣ୍ଡେଇଲେ କିମ୍ବା ଛଡ଼େଇଲେ ଚୋପା ମଧ୍ୟ ଛାଡ଼ିଥାଏ। ବହୁ ଜଣ ଆସିକି କମ୍ପ୍ଲେନ୍ କରନ୍ତି କି ଯେତେ ଯାହା କଲେ ବି ଯାଦୁ ଜମା ପିଛା ଛାଡ଼ୁନି, ବହୁଟେ ଔଷଧ ଖାଇସାରିଲିନି କିନ୍ତୁ ଯାଦୁ ଜମା କମୁନି। ବଡ଼ିର ଗୋଟେ ପାର୍ଟସରେ ହୋଇଥିଲା, ଏବେ ଦେହ ସାରା ପୁରା ମାଡ଼ିଗଲାଣି। Don't worry, ଆଜି ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି ଏହି ଯାଦୁ କ'ଣ, ଏହାର କାରଣ, ନିରାକରଣ ଏବଂ ଯାଦୁ ହେଲେ କ'ଣ ସବୁ ସତର୍କତା ଅବଲମ୍ବନ କରିବେ, କ'ଣ ସବୁ ମେଡ଼ିକେସନ୍ ୟୁଜ୍ କରିବେ। ଫଙ୍ଗାଲ ଇନଫେକ୍ସନ୍ ଆପଣଙ୍କ ଶରୀରର ଯେକୌଣସି ବଡି ପାର୍ଟସରେ ହୋଇପାରେ, କେଶରୁ ଆରମ୍ଭ କରିକି ନଖ ପର୍ଯ୍ୟନ୍ତ, ମୁଣ୍ଡରୁ ଆରମ୍ଭ କରିକି ପାଦ ପର୍ଯ୍ୟନ୍ତ। ସାଧାରଣତଃ ଆମ ବଡ଼ିର ଯେଉଁ ପାର୍ଟରେ ଅଧିକ ଝାଳ ବାହାରେ, ଝାଳ ଲାଗିକି ରୁହେ, ଯେମିତିକି ଜଙ୍ଘ ସନ୍ଧି, କାଖ, ପିଚା, ପେଟ ଏବଂ ଆଙ୍ଗୁଠି ସନ୍ଧିରେ ଏହା ମୋଷ୍ଟଲି ହୋଇଥାଏ। ସ୍ତ୍ରୀମାନେ ଅଣ୍ଟାରେ ଟାଇଟ୍ ସାୟା ପିନ୍ଧନ୍ତି, ପୁରୁଷମାନେ ଟାଇଟ୍ ବେଲ୍ଟ ପିନ୍ଧନ୍ତି। ସେଇ ଏରିଆରେ ମଧ୍ୟ ଫଙ୍ଗାଲ ଇନଫେକ୍ସନ୍ ବହୁତ ହି କମନ୍। ଯେଉଁମାନେ ଓଦା ଲୁଗାରେ ପୂଜା କରନ୍ତି, ବର୍ଷାରେ ଭିଜିଲା ପରେ ସେଇ ଭିଜା କ୍ଲଥରେ ହିଁ ରହିଯାଆନ୍ତି, ସେମାନଙ୍କୁ ମଧ୍ୟ ଫଙ୍ଗାଲ ଇନଫେକ୍ସନ୍ ହେବାର ଆଶଙ୍କା ଅଧିକ। ଏହି ଫଙ୍ଗାଲ ଇନଫେକ୍ସନ୍ର କୌଣସି ବୟସ ସୀମା ନାହିଁ। ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧା ବୟସ ସମସ୍ତଙ୍କ ପାଖରେ ଆଜିକାଲି ଏହି ଫଙ୍ଗାଲ ଇନଫେକ୍ସନ୍ ଦେଖାଯାଉଛି। ପରିବାରର ଜଣକୁ ହେଲେ ହୋଲ୍ ଫ୍ୟାମିଲି ମେମ୍ବର ସଂକ୍ରମିତ ହୁଅନ୍ତି। ସ୍ୱାମୀଠାରୁ ସ୍ତ୍ରୀକୁ ଏବଂ ସ୍ତ୍ରୀଠାରୁ ସ୍ୱାମୀକୁ ମଧ୍ୟ ଏହା ସଂକ୍ରମଣ ହୋଇଥାଏ। କିଛି ଜୁଫିଲିକ୍ ଫଙ୍ଗସ୍ କୁକୁର, ବିଲେଇ, ଗାଈ ଗୋରୁଠାରୁ ମଧ୍ୟ ମଣିଷକୁ ସଂକ୍ରମଣ ହୋଇଥାଏ। ସାଧାରଣତଃ ଯାଦୁ ପରିଷ୍କାର ପରିଚ୍ଛନ୍ନ ନ ରହିଲେ, କ୍ରାଉଡ଼ିଂ ପ୍ଲେସ୍ରେ ବସବାସ କଲେ, ଗୋଟିଏ ପରିବାରରେ ବହୁତ ଜଣ ଛୁଆ ପିଲା ଧରି ରହିଥାନ୍ତି, ସେମାନଙ୍କ ମଧ୍ୟରେ ଯାଦୁ ହେବାର ଆଶଙ୍କା ଅଧିକ। ଦେଖିଥିବେ ବହୁ ଜଣ ପିନ୍ଧିଥିବା ଜାମାପଟାକୁ ଠିକ୍ସେ ଧୋଇ ଖରାରେ ଶୁଖାନ୍ତି ନାହିଁ। ମେସ୍ ଏବଂ ହଷ୍ଟେଲରେ ପିଲାମାନେ ନିଜ ଟାୱାଲ ଏବଂ ଲୁଗାପଟା ସେୟାର କରନ୍ତି, ଯାହାଦ୍ୱାରା ଏହି ଫଙ୍ଗାଲ ଇନଫେକ୍ସନ୍ ଜଣଙ୍କଠାରୁ ଆଉ ଜଣକୁ ବହୁତ ଜଲ୍ଦି ସ୍ପ୍ରେଡ୍ ହୋଇଥାଏ। ମେଇନଲି ଏହି ଯାଦୁ ଜଙ୍ଘ ସନ୍ଧିରୁ ଆରମ୍ଭ ହୁଏ, ଯାହାକୁ କି ଆମେ ଟିନିଆ କ୍ରୁରିସ୍ ବୋଲି କହିଥାଉ। ଏହି ଜାଗାକୁ ନଖରେ କୁଣ୍ଡେଇ ଅନ୍ୟ ସ୍ଥାନରେ, ଯେମିତିକି ହାତରେ, ପାଦରେ, ଗୋଡ଼ରେ, ପିଠିରେ, ପେଟରେ ମାରିବା ଦ୍ୱାରା ବଡ଼ିର ଗୋଟେ ପାର୍ଟସରୁ ଅନ୍ୟ ଗୋଟେ ପାର୍ଟସକୁ ଏହା ବ୍ୟାପିଥାଏ। ଆଜିକାଲି ଫଙ୍ଗସ୍ ଇନଫେକ୍ଟେଡ୍ ରୋଗୀଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପୂର୍ବରୁ ଲୋକମାନେ ଛୋଟ ଛୋଟ କଏନ୍ ସାଇଜ୍ର ହେଇକି ଆସୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ବଡ଼ ପେଚ୍ ହେଇକି ମଧ୍ୟ ରୋଗୀମାନେ ଆସିଥାନ୍ତି। ଡାଇବେଟିସ୍ ରୋଗୀ, ଇମ୍ୟୁନୋ କମ୍ପ୍ରମାଇଜ୍ଡ ପର୍ସନ୍, ଯେଉଁମାନଙ୍କର କି ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ, ସେମାନଙ୍କୁ ଏହି ଫଙ୍ଗାଲ ଇନଫେକ୍ସନ୍ ହେବାର ଆଶଙ୍କା ଅଧିକା ଥାଏ। ବର୍ତ୍ତମାନ ଜାଣିବା ଦି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ କି ଯାଦୁ ହେଲେ କ'ଣ ସବୁ ସତର୍କତା ଅବଲମ୍ବନ କରିବେ, ଯାଦୁକୁ କେମିତି ରୋକିପାରିବେ। ପଏଣ୍ଟ ନମ୍ବର 1 ହେଲା, ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ପିନ୍ଧୁଥିବା ଜାମାପଟାକୁ ଭଲସେ ସଫା କରି ଟାଣ ଖରାରେ ଶୁଖାନ୍ତୁ। ଗରମ ପାଣିରେ ଲୁଗା ଏବଂ ଅନ୍ତବସ୍ତ୍ରକୁ ଧୋଇଲେ ବେଟର। ବେଶୀ ଟାଇଟ୍ ଅଣ୍ଡରୱେର୍ ମଧ୍ୟ ପିନ୍ଧିବେ ନାହିଁ। ଢିଲା କଟନର ଅଣ୍ଡରୱେର୍ ୟୁଜ୍ କରିବେ, ଯାହାକି ଝାଳକୁ ଏବଜର୍ଭ କରିପାରିବ। କାଖ, ଜଙ୍ଘ ସନ୍ଧି, ବେକ ସନ୍ଧି, ଅଣ୍ଟା ଏରିଆରେ ଝାଳ ରହିବାକୁ ଦେବେନି। ଚେଷ୍ଟା କରିବେ ଏସବୁ ଜାଗାକୁ ଯେମିତି ସବୁବେଳେ ଡ୍ରାଇ ରଖିବେ। ଆଣ୍ଟିଫଙ୍ଗାଲ ଡଷ୍ଟିଂ ପାଉଡ଼ର ୟୁଜ୍ କରିବେ। ଅନ୍ୟମାନଙ୍କ ସହିତ ନିଜ ଗାମୁଛା କିମ୍ବା ଲୁଗାପଟା ସେୟାର କରିବେନି। ବହୁ ଜଣଙ୍କ ଅଭ୍ୟାସ ଦେଖିଥିବେ, ଗାଧୋଇ ସରି ହଡ଼ବଡ଼ ହେଇ ଓଦା ଦେହରେ ହିଁ ଡ୍ରେସ୍ ପିନ୍ଧି ଦିଅନ୍ତି, କିନ୍ତୁ ଏପରି କରିବେନି। ଦେହକୁ ଭଲସେ ପୋଛାପୋଛି କରିକି ହିଁ ଡ୍ରେସ୍ ପିନ୍ଧିବେ। ଯାଦୁ ବର୍ତ୍ତମାନ ସମୟରେ ସମସ୍ତଙ୍କୁ ନାକେଦମ କଲାଣି। ପୂର୍ବରୁ ଆଣ୍ଟିଫଙ୍ଗାଲ ଟାବଲେଟ୍ ଏବଂ କ୍ରିମ୍ ଦେଲେ 15ରୁ 20 ଦିନରେ ଭଲ ହୋଇଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏସବୁ ରେଜିଷ୍ଟେନ୍ସ ହେଇଗଲେଣି। ଭଲ ହେବା ପାଇଁ ବହୁତ ଦିନ ସମୟ ଲାଗୁଛି। ଥରେ ଭଲ ହେଲା ପରେ ଆଉ ଥରେ ଦେଖାଯାଉଛି। ଫଙ୍ଗସରେ ମ୍ୟୁଟେସନ୍ ହେବା ଏହାର ମୁଖ୍ୟ କାରଣ। ଲୋକମାନେ ଗୋଟେ ବଡ଼ ଭୁଲ କରନ୍ତି କି ମେଡ଼ିକାଲ ଷ୍ଟୋରରୁ ୱିଦାଉଟ୍ ଡକ୍ଟରଙ୍କ ପ୍ରେସ୍କ୍ରିପସନରେ ଷ୍ଟିରଏଡ଼ କ୍ରିମ୍ ଆଣି ଫଙ୍ଗାଲ ଇନଫେକ୍ସନରେ ଲଗାନ୍ତି, ଯାହାଫଳରେ କ'ଣ ହୁଏ ନା ଏଇ କ୍ରିମ୍ ଲଗାଇବାର କିଛି ଦିନ ମଧ୍ୟରେ ଏଇ ଫଙ୍ଗାଲ ଇନଫେକ୍ସନ୍ ଭଲ ହୋଇଯାଏ ସତ, କିନ୍ତୁ ଥରେ କ୍ରିମ୍ ବନ୍ଦ କଲା ପରେ ଆଗ ଅପେକ୍ଷା ଅଧିକ ସିଭିୟର ଟାଇପ୍ର ହୋଇ ଏହି ଫଙ୍ଗାଲ ଇନଫେକ୍ସନ୍ ସ୍ପ୍ରେଡ୍ କରେ। ତେଣୁ ଆପଣମାନଙ୍କ ପାଇଁ ଦି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଡ଼ଭାଇସ୍ ହେଲା କି ୱିଦାଉଟ୍ ଡକ୍ଟରଙ୍କ ପ୍ରେସ୍କ୍ରିପସନ୍ରେ ଷ୍ଟିରଏଡ଼୍ କିମ୍ବା ଷ୍ଟିରଏଡ଼୍ ମିଶା କ୍ରିମ୍କୁ ଫଙ୍ଗାଲ ଇନଫେକ୍ସନ୍ରେ ଲଗେଇବେନି, ନିଜେ ନିଜର ଚିକିତ୍ସା କରିବେନି। ସ୍କିନ୍ ସ୍ପେଶାଲିଷ୍ଟ ବା ଡର୍ମାଟୋଲୋଜିଷ୍ଟଙ୍କ ସହିତ କନସଲ୍ଟ କରନ୍ତୁ ଏବଂ ଆଣ୍ଟି ଫଙ୍ଗାଲ ଟ୍ୟାବଲେଟ୍ର ଫୁଲ୍ କୋର୍ସ ଖାଆନ୍ତୁ। ଯାଦୁ ଭଲ ହୋଇଗଲା ବୋଲି କେମିତି ଜାଣିବେ ନା, କୁଣ୍ଡେଇବା ବନ୍ଦ ହୋଇଯିବ, ଲାଲ ପଡ଼ିବା କମିଯିବ ଏବଂ କୁଣ୍ଡେଇଲେ ମଧ୍ୟ ଆଉ ପୂର୍ବ ଭଳି ଚୋପା ଛାଡ଼ିବନି। ଯାଦୁ ସମ୍ପୂର୍ଣ୍ଣ ଭଲ ହେଲାର 1 ୱିକ୍ ଏକ୍ସଟ୍ରା ଆଣ୍ଟିଫଙ୍ଗାଲ ଟ୍ୟାବଲେଟ୍ ଖାଇବେ, 2 ୱିକ୍ ଏକ୍ସଟ୍ରା ଆଣ୍ଟିଫଙ୍ଗାଲ କ୍ରିମ୍ ଲଗାଇବେ। ମଲମଟି କେବଳ ଯାଦୁ ଉପରେ ନ ଲଗାଇ ଇଞ୍ଚେ ଏରିଆ ଅଧିକାରେ ଲଗାଇବେ, ଯାହାଦ୍ୱାରା କି ଯାଦୁ ସମ୍ପୂର୍ଣ୍ଣ ରୂପରେ ଭଲ ହୋଇପାରିବ। ଏହି ଆଣ୍ଟିଫଙ୍ଗାଲ କ୍ରିମ୍କୁ ଆପଣ ଦିନକୁ 2ରୁ 3 ଥର ଲଗାଇ ପାରିବେ। ବର୍ତ୍ତମାନ ଜାଣିବା ଏହି ଯାଦୁରେ କ'ଣ ସବୁ ଆଣ୍ଟିଫଙ୍ଗାଲ ଟ୍ୟାବଲେଟ୍ ଏବଂ କ୍ରିମ୍ ଆମେ ପ୍ରେସ୍କ୍ରାଇବ୍ କରିଥାଉ। କିନ୍ତୁ ମୁଁ ଏଠି କହି ରଖିବାକୁ ଚାହେଁ, ଆପଣମାନେ ଏସବୁ ଟ୍ୟାବଲେଟ୍ କିମ୍ବା କ୍ରିମ୍ ୟୁଜ୍ କରିବା ପୂର୍ବରୁ ଜଣେ ଚର୍ମ ରୋଗ ବିଶେଷଜ୍ଞଙ୍କ ସହିତ କନସଲ୍ଟ କରନ୍ତୁ। ଟ୍ୟାବଲେଟ୍ରେ ଆସେ ଟ୍ୟାବଲେଟ୍ ଫ୍ଲୁକୋନାଜଲ। ଏହାର 50 ମିଲିଗ୍ରାମ ଏବଂ 150 ମିଲିଗ୍ରାମ ଷ୍ଟ୍ରେନ୍ଥର ଟ୍ୟାବଲେଟ୍ ଆସେ। ଏସବୁ ଟ୍ୟାବଲେଟ୍ର ଲଙ୍ଗ୍ ଡ୍ୟୁରେସନ୍ ଆକ୍ସନ୍ ଥାଏ, ତେଣୁ ଏହାକୁ ଆପଣ ସପ୍ତାହକୁ ଥରେ ମାନେ ୱିକଲି ୱାନ୍ସ ଖାଇବେ। ନେକ୍ସଟ ଟ୍ୟାବଲେଟ୍ ହେଲା ଟ୍ୟାବଲେଟ୍ ଆଇଟ୍ରାକୋନାଜଲ। ଏହାର 100 ମିଲିଗ୍ରାମ, 200 ଏବଂ 400 ମିଲିଗ୍ରାମ ଷ୍ଟ୍ରେନ୍ଥର ଟ୍ୟାବଲେଟ୍ ଆସେ। ଏହାର ହେଉଛି ଡେଲି ଡୋଜିଂ, ପ୍ରତିଦିନ ଗୋଟେ ଖାଇସାରିଲା ପରେ ଖାଇବେ। ନେକ୍ସଟ ହେଲା ଟର୍ବିନାଫେନ୍। ଏହାର 250 ମିଲିଗ୍ରାମ ଏବଂ 500 ମିଲିଗ୍ରାମର ଟ୍ୟାବଲେଟ୍ ଆସେ। ଏହାର ମଧ୍ୟ ଡେଲି ଡୋଜିଂ। ଯାଦୁରେ ଲଗାଇବା ପାଇଁ ଲୋକାଲ ଆପ୍ଲିକେସନ୍ ହିସାବରେ ବହୁତ ଗୁଡ଼ିଏ କ୍ରିମ୍ ଆସେ, ଯେମିତିକି କ୍ଲୋଟ୍ରିମାଜଲ ଅଏଣ୍ଟମେଣ୍ଟ, ଟର୍ବିନାଫିନ୍ କ୍ରିମ୍, ଲୁଲିକୋନାଜଲ, ଇଭରକୋନାଜଲ ଏସବୁର କ୍ରିମ୍ ଆସେ। ଏହି ଫଙ୍ଗାଲ ଇନଫେକ୍ସନ୍ ଯଦି ଆପଣଙ୍କ ଦେହ ସାରା ହୋଇଛି, ତାହେଲେ ଦେହରେ ଲଗେଇକି ଗାଧେଇ ହେବା ପାଇଁ ଆଣ୍ଟି ଫଙ୍ଗାଲର ସାବୁନ ଆସେ, ଯେମିତିକି କିଟୋକୋନାଜଲ ସୋପ୍। ଆପଣଙ୍କ ସ୍କାଲ୍ପ ଏବଂ କେଶରେ ଯଦି ଫଙ୍ଗାଲ ଇନଫେକ୍ସନ୍ ହେଇଛି, ତାହେଲେ ଆଣ୍ଟି ଫଙ୍ଗାଲର ସାମ୍ପୁ ଆସେ। ନଖର ଫଙ୍ଗାଲ ଇନଫେକ୍ସନ୍କୁ କମେଇବା ପାଇଁ ଆଣ୍ଟି ଫଙ୍ଗାଲ ନେଲ୍ ପଲିସ୍ ଆସେ, ଯେମିତିକି ଆମୋରୋଲାଫିନ୍ ନେଲ୍ ଲାଇକର। ପ୍ରେଗନେଣ୍ଟ ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ଫଙ୍ଗାଲ ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଧିକା ଥାଏ, କିନ୍ତୁ ପ୍ରେଗନେଣ୍ଟ ସମୟରେ କୌଣସି ବି ଆଣ୍ଟି ଫଙ୍ଗାଲ ଟ୍ୟାବଲେଟ୍ ଦିଆଯାଏନି, କାହିଁକି ନା ଏହା ବଢ଼ୁଥିବା ଛୁଆ ପାଇଁ ବିପଦ ହୋଇପାରେ। କେବଳ ଆଣ୍ଟିଫଙ୍ଗାଲ କ୍ରିମ୍ ଲୋକାଲି ଲଗାଇବା ପାଇଁ ଦିଆଯାଏ ଏବଂ ଆଣ୍ଟିଫଙ୍ଗାଲ ସାବୁନରେ ଗାଧୋଇବା ପାଇଁ ଆଡ଼ଭାଇସ୍ କରାଯାଏ। ଶେଷରେ ଏତିକି କହିବି, ମୁଁ ଯେଉଁ ସବୁ ଆଡ଼ଭାଇସ୍ କହିଲି ସେସବୁକୁ ଫଲୋ କରନ୍ତୁ। ଆପଣଙ୍କ ଡର୍ମାଟୋଲୋଜିଷ୍ଟ ବା ସ୍କିନ୍ ସ୍ପେଶାଲିଷ୍ଟଙ୍କ ସହିତ କଣ୍ଟାକ୍ଟରେ ରୁହନ୍ତୁ, ଦେଖିବେ ଏହି ଯାଦୁ ନିଶ୍ଚୟ ଛାଡ଼ିବ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣଙ୍କର ଯେକୌଣସି କୋଶ୍ଚିନ୍ ଥିଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ତାହାର ମୁଁ ଆନ୍ସର୍ ରଖିବାକୁ ଚେଷ୍ଟା କରିବି। ରହିଲି, ନମସ୍କାର।